ନଦୀ ପଠା ଏବେ ଇଟାଭାଟି ମାଫିଆଙ୍କ କବ୍ଜାରେ। ନଦୀ ପଠାରେ ବେଆଇନ ଇଟାଭାଟି କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ଇଟାଭାଟି ମାଫିଆଙ୍କ ପଞ୍ଝାରେ ପ୍ରଶାସନ। ସବୁ ଜାଣି ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। କଟକ ସଦର ଓ ନିଶ୍ଚିନ୍ତ କୋଇଲି ବ୍ଲକ ଶୁକପାଇକା ନଦୀ ପଠାରେ ବେଆଇନ ଇଟାଭାଟି କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ଏଭଳି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଦିଲୀପ ମଲ୍ଲିକ।
କଟକ ଜିଲ୍ଲାର କିଶୋରନଗର ତହସିଲ ଅଞ୍ଚଳ ଇଟା ମାଫିଆଙ୍କ କବଳରେ। ଏବେ ଇଟା ମାଫିଆମାନେ ଜବରଦଖଲ କରିକିରି ସରକାରୀ ଜମିରେ ଏବଂ ଶୁକ ପାଇକା ନଦୀ ପଠାକୁ ବ୍ୟବହାର କରିକିରି ଶହ ଶହ ବେଆଇନ ଇଟାଭାଟି ନିର୍ମାଣ କରୁଛନ୍ତି। ତହସିଲ ପ୍ରଶାସନ ପାଖରେ ଜନସାଧାରଣ ଅଭିଯୋଗ କରିଥିଲେ ମଧ୍ୟ ତହସିଲ ପ୍ରଶାସନ ଦୀର୍ଘ ଦିନ ଧରି ନୀରବ। ଏଥିରୁ ସ୍ପଷ୍ଟ ଯେ ତହସିଲ ପ୍ରଶାସନ ମଧ୍ୟ ମାଫିଆମାନଙ୍କ ସହିତ ସାମିଲ ଅଛି। ସେହି ଅଭିଯୋଗରେ ଇଏ କଥାକୁ ଆମେ କଟକ ଜିଲ୍ଲାପାଳଙ୍କ ଭେଟିକି ତାଙ୍କୁ ଲିଖିତ ଅଭିଯୋଗ କରିଛୁ ଯେ ଏ ଶୁକପାଇକା ନଦୀର ଅବବାହିକାରେ ଆୟତପୁର, ଯଶପଡ଼ା, ଅରିଲୋ, ସୋମପୁର, ବୋଧପୁର, ସେପଟରେ ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ସାହସପୁର, ଉତ୍ତରକୁଳ, ବାବୁଜଙ୍ଗ, ମଣିଜଙ୍ଗ, ବାରିମୂଳ, ଏ ଯେଉଁ ଅଞ୍ଚଳ, ସେଠୁ ଚିତ୍ରୋତ୍ପଳାରୁ ବାହାରିଥିବା ଶୁକପାଇକା, ଏପଟରୁ ମହାନଦୀରୁ ବାହାରିଥିବା ଶୁକପାଇକା, ଏ ଅବବାହିକାରେ ନଦୀ ପଠାରେ ଇଟା ମାଫିଆମାନେ ଶହ ଶହ ସଂଖ୍ୟାରେ ବେଆଇନ ଭାବରେ ଇଟା ନିର୍ମାଣ କରୁଛନ୍ତି ଏବଂ ଗାଁ ଜନବସତି ପରିବେଶକୁ ଦୂଷିତ କରୁଛନ୍ତି, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଜନବସତି ପାଖରେ ଏଇ ଯେଉଁ ବେଆଇନ ଇଟା ଭାଟିକୁ ବନ୍ଦ କରିବା ପାଇଁ। ତେଣୁ ଏ କ୍ଷେତ୍ରରେ ସୁପ୍ରିମକୋର୍ଟର ଆଦେଶ ଥିଲେ ମଧ୍ୟ କିନ୍ତୁ କଟକ ଜିଲ୍ଲାର କିଶୋରନଗର ତହସିଲ ଅଞ୍ଚଳରେ ଇଏ ବେଆଇନ କାର୍ଯ୍ୟ ବ୍ୟାପକ ଭାବରେ ଚାଲୁଛି। ତେଣୁ ଆମେ ଆଶା କରୁଛୁ ଯେ କଟକ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେବେ ଏବଂ ତାର ପୁରାପୁରି ଭାବରେ ନିରପେକ୍ଷ ତଦନ୍ତ କରିବେ ଏବଂ ସେମାନଙ୍କ ଉପରେ ଫାଇନ୍ ଆଦାୟ କରିବେ ଏବଂ ମାଫିଆଙ୍କ କବଳରୁ ଇଏ ସରକାରୀ ଜମି ବା ଶୁକପାଇକା ନଦୀ ପଠାକୁ ମୁକ୍ତ କରିବେ। ଇଏ ହେଉଛି ଜିଲ୍ଲାପାଳଙ୍କ ନିକଟରେ ଆମର ଦାବି।
କଟକ ସଦର ବ୍ଲକର ସୋମପୁର, ଅରିଲ, ଯଶପଡ଼ା, ଥୋରିଆପଡ଼ା, ବୋଧପୁର, ସେହିପରି ନିଶ୍ଚିନ୍ତ କୋଇଲି ବ୍ଲକ ବାବୁଜଙ୍ଗ, ବାରିମୂଳ, ସାହସପୁର, ମଣିଜଙ୍ଗ ଗ୍ରାମର କିଛି ମୁଷ୍ଟିମେୟ ଇଟାଭାଟି ମାଫିଆ ଶୁକପାଇକା ନଦୀ ପଠାକୁ ଦଖଲ କରି ବେଆଇନ ଇଟାଭାଟି ନିର୍ମାଣରେ ବ୍ୟବହାର କରିବାର ଅଭିଯୋଗ ତହସିଲଦାରଙ୍କୁ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ମଧ୍ୟ ଟ୍ୱିଟ୍ କରାଯାଇଛି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏନେଇ ଏବେ ବିଜେପି ରାଜ୍ୟ ସମ୍ପାଦକ ଦିଲୀପ ମଲ୍ଲିକ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।